ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ ମୋ ବାଲକୋନିର ଭ୍ୟୁ। ଆଜି ତ ସେମିତି କିଛି ଭ୍ୟୁ ନାହିଁ, କାହିଁକିନା ମୋ ବାଲକୋନିଟା ଫେସ୍ କରୁଛି ବିଲ୍ଡିଂ ଆଡ଼େ, ବିଲ୍ଡିଂ ସବୁ ଅଛି। ଆଉ ମୋ ଘରର ଫ୍ରଣ୍ଟଟା ହେଉଛି ପୋଲିସ୍ ଷ୍ଟେସନଟା। ଆଉ ଏତେ ଥଣ୍ଡା ବି ଥାଉଛି କି ଆମେ ବାଲକୋନିରେ ବସିକି ଏବେ ପର୍ଯ୍ୟନ୍ତ ଥରେ ଚା ବି ପିଇପାରୁନୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା କିଚେନକୁ ଆଉ ଦିନର କାମ ଷ୍ଟାର୍ଟ କରିବା, ବ୍ରେକଫାଷ୍ଟ ବନେଇବା। ତ ଏମିତି ନର୍ମାଲ୍ ୱିକ୍ ଡେଜ୍ ମାନଙ୍କରେ ଏମିତି ହେଭି ବ୍ରେକଫାଷ୍ଟ କିଛି ବନେନି। ଏମିତି ଆମେ ବ୍ରେଡ଼୍ ଖାଇଦେଉ, ନହେଲେ ଓଟ୍ସ କି ଏମିତି କିଛି ଖାଇଦେଉ, କାହିଁକିନା ଆଦି ସ୍କୁଲ ପଳେଇଥାଏ। ଆଉ ଯେଉଁଦିନ ଆଦି ହଜବେଣ୍ଡ ମୋର ଘରୁ କାମ କରନ୍ତି, ସେଦିନ ବି ଏମିତି ବ୍ରେଡ଼୍ ଖାଇଦେଉ। ଶନିବାର ରବିବାର ହିଁ ମାନେ ଓଡ଼ିଆ ବ୍ରେକଫାଷ୍ଟ ଯାହା ବି ଉପମା ହେଲା କି ଏମିତି ସବୁ କିଛି ବନେ, ଉପମା, ଚୁଡ଼ା ଉପମା, ସେମିଆ ଉପମା, ଏଗୁଡ଼ା ସବୁ ବନେ। ନହେଲେ ଆମେ ଏମିତି ବ୍ରେଡ଼୍ ହିଁ ଖାଇଦେଉ। ତ ମୁଁ ଏଇଠି ଗୋଟେ ପାଓ ନେଇଛି, ଏଇଟା ହୋଲ୍ ହ୍ୱିଟ୍ର। ତ ମୁଁ ସେଇଠି ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ନେଇଛି। ସେ ଏମିତି ଏଠି ଚିକେନ୍ ପଡ଼ିଥାଇକି ବି ଆସେ, ତ ସେଇଟାକୁ ବି ଆପଣ ତା'ର ଫିଲିଂ ପାଇଁ ଦେଇପାରିବେ। ଆଜି ମୁଁ ଭେଜ୍ର ୟୁଜ୍ କରିଛି। ସେଥିରେ ପିଆଜ ଆଉ ଗାଜର, କ୍ୟାପ୍ସିକମ୍ ଏଗୁଡ଼ା ସବୁ ପଡ଼ିକି ଅଛି, ମାନେ ସାଲାଡ଼ ସ୍ପ୍ରେଡ଼ଟାରେ। ତ ମୁଁ ଚିଜ୍ ଆଉ ଗୋଟେ ପିଆଜର ସ୍ଲାଇସ୍ ହେରିକା ଦେଇଛି। ତ ତାକୁ ଭଲସେ ଟିକେ ଘିଅ ପକେଇକିନା ତାକୁ ରୋଷ୍ଟ କରିନେବି। ଉପରଟା ବି କ୍ରଞ୍ଚି ହେଲେ ଟିକେ ଭଲ ଲାଗିବ। ତ ଦୁଇଟା ମୁଁ ବାହାର କରିକିନା ହଜବେଣ୍ଡକୁ ପ୍ରଥମେ ଦେଇଦେବି ଜୁସ୍ ସହିତ। ସେ ତାଙ୍କର କାମରେ ବସି ପଡ଼ିଲେଣି, ତ ତାଙ୍କୁ ମୁଁ ମୋର ବ୍ରେକଫାଷ୍ଟ ଦେଇଦିଏ। ଦେନ୍ ମୁଁ ମୋ ପାଇଁ ଗୋଟେ ସେକି ନେଲି। ସେକିକି ଗୋଟେ ଚା ସହିତ ଆରାମସେ ବସିକିନା ମୁଁ ଏନ୍ଜୟ କରିବି ମୋର ଖାଇବା ଟାଇମ୍। ହ୍ୟାଲୋ ଏଭ୍ରିୱାନ୍, ଆଉ ଏବେ ଦିନ 11ଟା ଖଣ୍ଡେ ଟାଇମ୍ ହେଲାଣି। ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଆଜି ବି ଏମିତି ମେଘୁଆ ପାଗ ଅଛି। ଆଉ ଏଇଠି ତ ସବୁବେଳେ ଏମିତି ହିଁ ପାଗ ଥାଉଛି। ମଝିରେ 10-12 ଦିନ ଖଣ୍ଡେ ଭଲ ଖରା ହେଇକି ପାଗ ଥିଲା, ବଟ୍ ଏବେ ପାଗ ଏଗେନ୍ ସେମ୍ ହେଇଗଲାଣି। ତ ଆଦି ଯାଇଛି ସ୍କୁଲ ଆଉ ହଜବେଣ୍ଡ ସେ ତାଙ୍କ କାମରେ ବସିଯାଇଛନ୍ତି। ତ ମୁଁ ମୋର କାମ ସାରିକି ଆସିଲି। ଆଉ ସକାଳୁ ଆମେ ଖାଲି ଚା ବିସ୍କୁଟ୍ ଖାଇଛୁ, ଏବେ ବ୍ରେକଫାଷ୍ଟ କରୁଛୁ ଆମେ। 11ଟା ଖଣ୍ଡେ ହେବଣି, ତାପରେ ଯିବା ଆଜି ରୋଷେଇ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଦିନ ଆପଣମାନଙ୍କ ସହିତ। ତ ଆଜି ମୁଁ ଆପଣଙ୍କ ସହିତ ଏଗ୍ର ଗୋଟେ ବଢ଼ିଆ 10-15 ମିନିଟିଆ ରେସିପି ସେୟାର କରିବି। ବହୁତ ହି ଜଲ୍ଦି ବନିଯାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଇଛି। ଜିରା ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଗୋଟେ କଞ୍ଚା ଲଙ୍କା, ଗୋଟେ ଲାଲ ଲଙ୍କା ନେଇଛି, ଯେଉଁଟାକି ଟିକେ ରାଗ ଅଛି। ବଡ଼ କଞ୍ଚା ଲଙ୍କାଟା, ଗ୍ରୀନ୍ଟା ରାଗ ନାହିଁ। ତ ସେଠି ମୁଁ ପିଆଜ ପକାଇଦେବି। ତେଲଟା ଟିକେ ଗରମ ହେଇଗଲା ପରେ ଫ୍ରାଏ ହେବା ପାଇଁ ତାପରେ ଲୁଣ ପକାଇଦେବି। ଲୁଣ ପକାଇଲେ ପିଆଜଟା ବହୁତ ଜଲ୍ଦି ଟ୍ରାନ୍ସଲୁସେଣ୍ଟ ହେଇଯିବ, ମାନେ ନରମ ହେଇଯିବ। ସେଇ ସେମ୍ ଟାଇମ୍ରେ ହିଁ ମୁଁ ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ଲଙ୍କା ଗୁଣ୍ଡ ବହୁତ ୟୁଜ୍ କରେନି, କଶ୍ମୀରୀ ଯାହା ବି ୟୁଜ୍ କରେ କଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରେ, କାହିଁକିନା ଆଦି ଟିକେ ରାଗ ହେଇଗଲେ ଖାଏନି। ଆଉ ଏଇ ଯେଉଁ ଗ୍ରୀନ୍ କଞ୍ଚା ଲଙ୍କାଟା ବିଲକୁଲ ରାଗ ନାହିଁ, ସେ ଯେଉଁ ରେଡ଼୍ କଲର୍ କଞ୍ଚା ଲଙ୍କାଟା ପକାଇଛି ସେଇଟା ଟିକେ ରାଗ ଅଛି। ତ ମୋତେ ରାଗ ଦରକାର, ତ ସେଥିପାଇଁ ମୁଁ ସେଇଟାକୁ ଖାଇଲା ବେଳେ ମନ୍ଥିକିନା ଖାଏ। ଆଉ ଅଲଗା ଗୋଟେ ପ୍ୟାନ୍ରେ ମୁଁ କ'ଣ କରିବି, 4ଟା ଏଗ୍ ନେଇଛି, ସେଇଟାକୁ ଏମିତି ଟିକେ ଲୁଣ ପକାଇକି ଜଷ୍ଟ ଫେଣ୍ଟି ନେବି। ଭଲସେ ଫେଣ୍ଟି ନେବେ ଆପଣ। ତାପରେ ସେ ଯେଉଁ ଅଲଗା ପ୍ୟାନ୍ରେ ତେଲ ନେଇଥିଲେ ସେଇଟାକୁ ଏମିତି ପକେଇକିନା ତାକୁ ଫ୍ରାଏ କରିନେବେ। ଆମେ ନର୍ମାଲ୍ ଯେମିତି ଭୁର୍ଜି ବନାଉ ସେମିତି, ବଟ୍ ଏଥିରେ ମୁଁ କିଛି ପକେଇନି, ଓନ୍ଲି ଲୁଣ ପକେଇକି ତାକୁ ଫେଣ୍ଟି ନେଇଛି। ଆଉ ଆପଣ ଚାହିଁଲେ ବ୍ଲାକ୍ ପେପର୍ ବି ଦେଇପାରିବେ, ବଟ୍ ମୁଁ ରାଗ ତ ଏଥିରେ ପକେଇଛି, ସେଥିପାଇଁ ସେଇଟାକୁ ଖାଲି ଓନ୍ଲି ଲୁଣ ପକେଇକି ଫେଣ୍ଟି ଦେଇଛି। ତାପରେ ଏପଟେ ଦେଖନ୍ତୁ, ଆମର ପିଆଜଟା ଭଲସେ ଟ୍ରାନ୍ସଲୁସେଣ୍ଟ ହେଇଗଲାଣି, ଭଲସେ ଫ୍ରାଏ ହେଇଗଲାଣି। ତ ସେଇ ଟାଇମ୍ରେ ମୁଁ କ'ଣ କରିବି, ଗୋଟେ କ୍ୟାପ୍ସିକମ୍ ପୁରା ଚପ୍ କରିକି ରଖିଛି, ସେଇଟାକୁ ପକାଇ ନେବି। ଆଉ ଗୋଟେ ସ୍ପୁନ୍ର ଅଦା ରସୁଣର ପେଷ୍ଟ ପକାଇଦେବି ସେଠି। ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ ମୁଁ ସେଠି କ'ଣ କରିବି, ଗୋଟେ ସ୍ପୁନ୍ ଚିକେନ୍ ମସଲା ବି ପକାଇଦେବି। ଆଉ ଏଟାକୁ ବହୁତ ହି ଭଲସେ ଫ୍ରାଏ କରିନେବି। ଆଉ ମୁଁ ସବୁ ଜିନିଷକୁ ଛୋଟ ଛୋଟ କରିକି ଚପ୍ କରିନେଇଛି, ଯଦ୍ୱାରା କି ଆପଣ ଯେଉଁ ଗ୍ରେଭିଟା ଆପଣ ବନେଇବେ ନା, ସେଥିରେ ଛୋଟ ଛୋଟ ଏମିତି ପିଆଜ ଆଉ ଟମାଟୋ ଏସବୁ ଚପ୍ ହେଇକି ଥିଲେ ତା'ର ପାଟିକୁ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଆଉ ତା'ର ବଢ଼ିଆ ମାନେ କ୍ରଞ୍ଚିନେସ୍ଟା ବଢ଼ିଆ ହିଁ ଆସିଥାଏ। ପୁରା ପ୍ୟୁରି ହେବାଠୁ ଏମିତି ଛୋଟ ଛୋଟ ବାଇଟ୍ସ ହେଇକି ପାଟିରେ ଆସିଲେ ଭଲ ଲାଗେ ତ ଏଇ ଗ୍ରେଭିରେ। ତ ଦେଖନ୍ତୁ, ଟମାଟୋ ବି ଆମର ବହୁତ ହି ଭଲସେ ଫ୍ରାଏ ହେଇଗଲାଣି, ମସଲା ବି ଭଲସେ ଫ୍ରାଏ ହେଇଗଲାଣି, ଏପଟେ ଏଗ୍ଟା ବି ମାନେ ରୋଷ୍ଟ ହେଇଗଲାଣି। ଏଟାକୁ ବହୁତ ହି ହାର୍ଡ଼ କରିକି ଆପଣ ରୋଷ୍ଟ ମାନେ ଏଗ୍ଟାକୁ କରିବେନି, ଏମିତି ନର୍ମାଲ୍ ଯେତିକି ରୋଷ୍ଟ ହେଇଥିବ ସେତିକି ହିଁ ହେଇଯିବ। ତ ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇକି ରେଡ଼ି ହେଇଗଲାଣି। ଆପଣ ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ତ ଆପଣ ଜାଣିବେ ଯେ ମସଲାଟା ରେଡ଼ି ହେଇଗଲାଣି। ସେ ସମୟରେ ଆପଣ ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ ଆଉ ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବେ। ଗୋଟେ ବଏଲ୍ ଆସିଲେ ଆପଣ କ'ଣ କରିବେ, ସେଥିରେ ଯାହା ବି ଆମେ ଏଗ୍କୁ ଫ୍ରାଏ କରିକି ରଖିଛେ ସେଇଟାକୁ ପକାଇଦେବେ।
ତ ଦେଖନ୍ତୁ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ସେଇଟାକୁ ହେଲେ ଫୁଟିବା ପାଇଁ ଆହୁରି ଟାଇମ୍ ଲାଗିବ। ତ ଗରମ ପାଣି ଦେଇକି ତାକୁ କ'ଣ କରିବେ, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ 5 ମିନିଟ୍ ଦେଖି ସାରିକି ତାପରେ ଦେଖନ୍ତୁ, ଆପଣ ଖୋଲିଲା ବେଳେ ଆପଣଙ୍କର ଯେଉଁ ଏଗ୍ ଗୁଡ଼ାକ ପୁରା ପାଣିରେ ଫୁଟିକିନା ଆହୁରି ସାଇଜ୍ରୁ ଡବଲ୍ ହେଇଯାଇଥିବ। ତ ପାଣିଟାକୁ ବହୁତ ହି ଭଲସେ ଫୁଟେଇ ଦେବେ ଆଉ ଏ ପାଣିଟା ଭଲସେ କୁକ୍ ହେଲେ ହିଁ ସେ ଏଗ୍ ଭିତରକୁ ସେ ଯେଉଁ ମସଲାର ପାଣିଟା ଯିବ। ଫୁଟିକି ଗୋଟେ ଫୁଟା ଆସିଲା ପରେ ଆପଣ ଦେଖନ୍ତୁ, ଗୋଟେ ସ୍ପୁନ୍ ପାଖାପାଖି ଟମାଟୋ କେଚଅପ୍ ଥିବ, ସେଇଟାକୁ ପକାଇଦେବେ। ଟମାଟୋ କେଚଅପ୍ ପକାଇଲେ ଏ ଡିଶ୍ର ନା ଟେଷ୍ଟଟା ଆହୁରି ବହୁତ ହି ବଢ଼ିଆ ହେଇଯାଏ। ତ ସେ ଯେଉଁ ଟ୍ୟାଙ୍ଗି ଆଉ ଖଟା ସେଇ ଫ୍ଲେଭରଟା ଗୋଟେ ଆସେ ବଢ଼ିଆ, ଟମାଟୋ ସସ୍ର ବଢ଼ିଆ ଫ୍ଲେଭର ଆସିବ। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେବେ। ଆପଣ ଚାହିଁଲେ ଟିକେ ଗରମ ମସଲା ବି ପକାଇ ଦେଇପାରିବେ, ବଟ୍ ମୁଁ ଗରମ ମସଲା ପକେଇନି, ଏମିତି ହିଁ ଖାଲିରେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ମୋର ଏଗ୍ଟା ବି ପୁରା ବଢ଼ିଆ ଥିକ୍ ହେଇକି ହେଇଗଲାଣି, କାହିଁକିନା ଏଗ୍ଟା ସେ ଯେଉଁ ଗ୍ରେଭିଟାକୁ ପୁରା ସୋକ୍ କରିନିଏ ଆଉ ବଢ଼ିଆ ଟେଷ୍ଟି ଲାଗିଥାଏ। ମୁଁ ରାଇସ୍ ସହିତ ସର୍ଭ କରିଛି ଡାଲି, ଦହି ଆଉ ତା ସହିତ ଏଗ୍ ଆଉ ସେ ଆଳୁର ଗୋଟେ ଭଜା ମୁଁ ସର୍ଭ କରିଛି। ତ ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ଲଞ୍ଚ।
ତ ମୁଁ ଏବେ ଆଦିକୁ ଆଣିବା ପାଇଁ ବାହାରିକି ଯାଉଛି, ବଟ୍ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ପଡ଼ିଗଲୁ କି ବେଟା? କେମିତି? ତୁ ମାମାର କଥା ଶୁଣୁନୁ କି? ଆଉ ତାହେଲେ କେମିତି ପଡ଼ିଗଲୁ? କୋଉଠି ମାଡ଼ ହେଲା କି? କୋଉଠି? ଏଇଠି। ଏ ମାମାର କଥା ନ ଶୁଣିଲେ ଏମିତି ମାଡ଼ ହବନି କି ଆଉ? ତାହେଲେ ତୋର ମାମା ତୋତେ କହୁଥିଲା ଏଇଟା ସ୍ଲିପରି ହେଇଛି। ଚାଲ ଚାଲ ଚାଲ। ହାଇ। ଘରକୁ ପଳେଇଲୁ କି? ହଁ, ଏବେ କ'ଣ କରିବୁ? Can open it?
ନା।
ଦେଖିପାରୁଥିବେ, ଏବେ 7ଟା ଟାଇମ୍ ହେଲାଣି, 7ଟା 10 କି 7ଟା 15 ହେବ। ତ ଆମେ ପାଖରେ ଗୋଟେ ଗ୍ରୋସରୀ ଷ୍ଟୋର୍ ଅଛି, ଯାଉଛୁ। ତ ଥଣ୍ଡା ପବନ ଏଠି ଯୋଉ ରହୁଛି, ଆଦିକୁ ଦେଖନ୍ତୁ, ଥଣ୍ଡା ଥଣ୍ଡା ହେଉଛି। ସେ ଗ୍ଲୋଭ୍ସ ଆଉ ତାର ହୁଡ଼ି ହେରିକା ତ ପିନ୍ଧିଛି, ବଟ୍ ଗ୍ଲୋଭ୍ସ ପିନ୍ଧିନି। ତ ବୋବଉଛି, ଥଣ୍ଡା ହେଉଛି, ଥଣ୍ଡା ହେଉଛି କହିକି। ଶୋଇଥିଲା ତ ଉଠିକି ଆସିଛି ତ ସାଙ୍ଗେ ସାଙ୍ଗେ, ତାକୁ ଟିକେ ବେଶୀ ଥଣ୍ଡା ଲାଗୁଛି। ତ ଏବେ 7ଟା 10 15 ହେଲାଣି, ଦେଖୁଥିବେ ପୁରା ଲାଇଟ୍ ଅଛି। ଆଉ ପୁରା 9ଟା, 9:30, 10ଟା ଯାଏ ଏମିତି, ମାନେ ପୁରା ଅନ୍ଧାର ହେଲା ବେଳେ 10ଟା ହେଇଯାଉଛି। ଏବେ ସନସେଟ୍ ଏକା ହେଉଛି 8ଟା 15 20 ଏମିତି ଟାଇମ୍ ବେଳକୁ।
ତ ଏଇଠି ଦେଖନ୍ତୁ, ଆପଣ ଯେଉଁ ବି କୋଲା କି ସଫ୍ଟ ଡ୍ରିଙ୍କର ଯାହା ବି ବଟଲ୍ ଆଣିଥିବେ, ବଟଲ୍ ଆଣିଲା ଟାଇମ୍ରେ ଆପଣଙ୍କଠୁ 15 ସେଣ୍ଟ କି 20 ସେଣ୍ଟ ଲେଖାଏଁ ଏକ୍ସଟ୍ରା ନେଇଥାଉଛନ୍ତି। ଯଦି ଆପଣ ସେମାନଙ୍କୁ ସେଗୁଡ଼ାକୁ ରିଟର୍ନ କରିବେ ନା, ତ ଆପଣଙ୍କୁ ସେଇଟା ବାପସ ମିଳିଯାଏ। ସେଇ ପଇସାରେ ଆପଣ ଗ୍ରୋସରୀ ଜିନିଷ କିଣିପାରିବେ। ତ ଏଠି ମୋତେ 1.25 ୟୁରୋ ମିଳିଛି, ଯେଉଁଟାକୁ ମୁଁ ଗ୍ରୋସରୀ ଆଣିବାରେ ୟୁଜ୍ କରିଦେବି।
ହଁ, ତ ପଳେଇ ଆସିଲେ ଆମେ ଘରକୁ ସବୁ ଜିନିଷ ପତ୍ର ନେଇକି। ତ ଦେଖୁଛନ୍ତି, ଏବେ ନା 8ଟା 5 ହେଲାଣି, ଅନ୍ଧାର ହେଇନି ଆହୁରି। ତ ଅନ୍ଧାର ହେଲା ପରେ 9:30 ହେଇଯିବ। ତ ଆମେ ଏତିକି ସବୁ ଜିନିଷ ନେଇକି ଆସିଛୁ, ଏବେ ସବୁ ରଖିବାର ବି ଅଛି। ଠିକ୍ ଅଛି।
Papa, if everything is clean.
ତ ଯାଉଛି, ଡିନର ବନେଇବା ଟାଇମ୍ ହେଇଗଲାଣି, 8ଟା 10 10 ଖଣ୍ଡେ ହେଲାଣି। ତ କ'ଣ ବନେଇକି ଆମେ ଖାଇବୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ କହିଦେ।
Bye.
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 ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ରହୁଛି, ନମସ୍କାର।